ପୋଲିସକୁ ମିଳିଲା ବଡ଼ ସଫଳତା, ଜବତ ହେଲା ବିପୁଳ ପରିମାଣର ବିସ୍ଫୋରକ। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଛି। କୋରାପୁଟ ପୋଲିସ, ଡିଭିଏଫ୍ ଓ ବୋମା ନିଷ୍କ୍ରିୟ ଟିମ୍ ମିଳିତ ସର୍ଚ୍ଚ ଅପରେସନ ବେଳେ ଅନାକାଡେଲି ଆନ୍ଧ୍ର ସୀମାନ୍ତରୁ ବିପୁଳ ମାଓ ବିସ୍ଫୋରକ ଜବତ କରାଯାଇଛି। ମାଓ ଦମନ ଅପରେସନ ଘର ବାପସି ଅପରେସନରେ କୋରାପୁଟ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସକୁ ଟାର୍ଗେଟ କରି ମାଟି ତଳେ ପୋତାଯାଇଥିବା ସନ୍ଦେହ କରାଯାଉଛି। 100ଟି ଡିଟୋନେଟର, 15ଟି ୱାକି ଟକି, 3ଟି ଷ୍ଟିଲ୍ କଣ୍ଟେନର ଓ 5ଟି ବଟେଲ ତଥା ପ୍ରାୟ 50 କେଜି ଓଜନର ଇଲେକ୍ଟ୍ରିକ୍ ତାର ଜବତ କରିଛି। ପୋଲିସର ଗୁଇନ୍ଦା ସୂଚନା ଆଧାରରେ ଜଙ୍ଗଲରୁ ବିସ୍ଫୋରକଗୁଡ଼ିକ ଜବତ ହୋଇଥିବା କୋରାପୁଟ ଏସ୍ପି ଅଭିନବ ସୋନାକାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଅପରେସନ ଖୋଜକୁ ଜୋରଦାର କରାଯିବ ବୋଲି ଏସ୍ପି କହିଛନ୍ତି।
ପାଇକରି ଗୋଟେ ଟିମ୍ କରିଥିଲୁ ଆମେ କାଲି, ଯେଉଁଥିରେ ଡିଭିଏଫ୍, ଜିଲ୍ଲାର DVF, Bomb Disposal Squad of Koraput Police ଗୋଟେ ଅପରେସନ୍ କରିକି, ସର୍ଚ୍ଚ ଅପରେସନ୍ କରିକି ଗୋଟେ ଡମ୍ପ ଡିସ୍କଭର କରିଛନ୍ତି at the border of Anakadilli, Andhra Pradesh border. ସେ ଡମ୍ପଟା AOB SZCର ଡମ୍ପ ଜଣାପଡ଼ୁଛି, ଯେଉଁଥିରେ ବିଭିନ୍ନ ଇନକ୍ରିମିନେଟିଂ ଆର୍ଟିକଲ୍ସକୁ ସିଜ୍ କରାହେଇଛି। ତାର list: Codex wire 5 bundles, approximately 50 kg, detonators 4 bundle, 100 numbers, walkie talkie 15 numbers ଆଉ ଷ୍ଟିଲ୍ କଣ୍ଟେନର। ଏ ଯେଉଁ ଅପରେସନ୍ କରାହେଇଥିଲା, ଆମ ଓଡ଼ିଶା ପୋଲିସର ଗୋଟେ ଘର ୱାପସି ଅପରେସନ୍ ତାକୁ ନା ତା ଭିତରେ ହେଇଛି, ଯେଉଁଥିରେ ଆମ ମାଓ ପ୍ରଭାବୀ କ୍ଷେତ୍ରର ଗାଁ ଲୋକମାନେ ଆସିକରି ଆମକୁ ଖବର ଦେଉଛନ୍ତି। ସେ ଖବରକୁ ବେସ୍ କରିକି ଆମେ ଗୋଟେ ଅପରେସନ୍ ଲଞ୍ଚ କରିଛୁ, ଯାହାକୁ ଆମେ ଖୋଜ ବୋଲି କହୁଛୁ। ଖୋଜ ଅପରେସନର ଟାର୍ଗେଟ ହେଲା କି ଯେତିକି ମାଓର ଡମ୍ପ ଅଛି କି ମାଓବାଦୀମାନଙ୍କର ସାମଗ୍ରୀ ଅଛି, ତାଙ୍କର ଯେତିକି ଲଜିଷ୍ଟିକ୍ ସପୋର୍ଟ ଅଛି, ତାକୁ ଆମେ ଖୋଜି କରି ତାକୁ ଆମେ ସିଜ୍ କରିବୁ ଆଉ ତାଙ୍କୁ ଅଗେନ୍ଷ୍ଟ ଆମେ ଗୋଟେ ନ୍ୟୁ ଫ୍ରଣ୍ଟ ଖୋଲିଛୁ। ଆମେ ପ୍ଲାନ୍ କରିଛୁ କି ଅପରେସନ୍ ଘର ୱାପସି, ଯେଉଁଥିରେ ଲୋକମାନେ ବହୁତ ଅଧିକା ନମ୍ବରରେ ଆସିକରି ସରେଣ୍ଡର କରୁଛନ୍ତି, ତାକୁ ୟୁଜ୍ କରିକି ଆମେ ଖୋଜ ଅପରେସନ୍ ଲଞ୍ଚ କରିବୁ, ଯେଉଁଥିରେ ଆମ ସବୁ ମାଓର ବିଭିନ୍ନ ଇନକ୍ରିମିନେଟିଂ ଆର୍ଟିକଲ, ତାଙ୍କର ଲଜିଷ୍ଟିକ୍ ସପୋର୍ଟକୁ ଆମେ ସିଜ୍ କରିବୁ। ତା ଫଳରେ ଆମେ ଏଇ ପୁରା ଅଞ୍ଚଳକୁ ଆମେ ଡିମାଇନ୍ କରିବୁ, ସାନିଟାଇଜ୍ କରିବୁ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।